ଭାଜପା ମହିଳା ମୋର୍ଚ୍ଚାର ଗିରଫ ଦାବି। ଅଭିନେତ୍ରୀ ବର୍ଷାଙ୍କ ପ୍ରତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସାଂଘାତିକ ଦୁର୍ବ୍ୟବହାର ଘଟଣା ଲୋକଲୋଚନକୁ ଆସିବା ପରେ ଅନୁଭବଙ୍କ ଆଉ ଏକ ଅତ୍ୟନ୍ତ କଳାକାରନାମା ଧରାପଡ଼ିଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କଟକ ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ କଳ୍ପନା ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ ବିକ୍ଷୋଭ ପ୍ରଦର୍ଶନ କରି କଟକ ନଗର ମହିଳା ମୋର୍ଚ୍ଚାର ବକ୍ତାମାନେ ଅନୁଭବଙ୍କ ମନ୍ଦବୁଦ୍ଧିର ତୀବ୍ର ଭର୍ତ୍ସନା କରିଥିଲେ। ଅନୁଭବଙ୍କୁ ସାଂସଦ ପଦରୁ ବହିଷ୍କାର ଓ ଗିରଫ କରି ଅଭିନେତ୍ରୀ ବର୍ଷା ଦାବି କରିଥିବା କ୍ଷତିପୂରଣ ଦେବାକୁ ଦାବି ସହ ଶେଷରେ ସାଂସଦ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ବରିଷ୍ଠ ନେତ୍ରୀ ରଶ୍ମିରେଖା ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଲଢ଼େଇ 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 ହବ।